ଘରେ ଛୁଆ ଗୁଟେ ଥିଲେ ସମସ୍ତଙ୍କର ଚିନ୍ତା ରହେସି, ମୋର୍ ଛୁଆ ଲାଗି ମୁଇଁ ଦୁଇ ପଇସା ରଖ୍ମି। ଆର୍ ଆପଣ ଜାନିଛନ୍, ସବୁଆଡ଼େ ହନ୍ଦଲେ ବି ହଉଛନ୍ ଆଜ୍ଞା, ନିଜର ଛୁଆକେ କେନ୍ ଜାଗାନେ ଆମେ ପଇସା ରଖ୍ଲେ ନିଜର ଛୁଆର୍ ଲାଗି ପଇସାଟେ ଦୁଇ ପଇସା ଭଲ୍ ଇନକମ୍ ମିଲବା। ଆର୍ ଦେଖନ୍, ଆଜି ଡେଟ୍ରେ ନିଜର ଛୁଆର୍ ଲାଗି ଯଦି ପଇସା ନାଇଁ ରଖୁଛନ୍ ବଏଲେ ଆଗାମୀ ଦିନରେ ଆପଣଙ୍କର ହେ ଛୁଆ ଏକା ଆପଣ କହେବା, ବାପା, ମୋର୍ ଲାଗି ତମେ କିଛି ଗୁଟେ ନାଇଁ କରିଦେଇ ପାରଲ, ଦୁଇ ପଇସା ରଖି ନାଇଁ ଦେଇ ପାରଲ। ପଇସା ପତର ରଖିଥିବେ ବଏଲେ ଆଜ୍ଞା, ଆପଣଙ୍କର ଛୁଆକେ ଯେତେବେଲେ +2 ପଢ଼ଉଛନ୍, ମାନେ କଲେଜ ପଢ଼ଉଛନ୍, କଲେଜ ପଢ଼ାଲା ସମୟାନେ ମିନିମମ୍ ଯଦି ଦେଖମୁ ଖର୍ଚ୍ଚା ଆଜ୍ଞା, ଲାଖେ ଟଙ୍କା କେଇଁ ଆଇଲୁ ବୋଲୁଛେ, ଲାଖେ ଟଙ୍କାରୁ ସିଆଡ଼କେ ଖର୍ଚ୍ଚା ହଉଛେ ଆଜ୍ଞା। ତ ସେଥିଲାଗି ଛୋଟ ବିଲୁନ୍ ଯଦି ଆମେ ପଇସା ରଖିଦେଇଥିମା ଛୁଆମାନଙ୍କର ଲାଗି ବୋଇଲେ ଅଚିନ୍ତା ବେଫିକର କରି ବିନ୍ଦାସ ଯେତେବେଲେ +2 ପଢ଼ାବେ, ସେ ସମୟାନେ ଆପଣଙ୍କ ପଇସାଟା ଦରକାର କରବା, ସେତିକି ବେଲକେ ଆପଣଙ୍କ ଛୁଆର ଭବିଷ୍ୟତ ଲାଗି କାମରେ ଆସବା ଆଜ୍ଞା। ଆର୍ ନିଜର ହାତେ ପଇସା ଥିବା ବୋଇଲେ ଆପଣ ଆର୍ କାହାକେ କହେବା ଦରକାର ନାଇଁ। ପଇସା ଯଦି ନିଜର ନେ ନେଇ ନା ବୋଇଲେ ଆପଣ କାହାକେ ମାଗି ଯିବେ ଆଜ୍ଞା? ଆଜି ଡେଟ୍ରେ କିଏ କାହାକେ ବି ପଇସା ନାଇଁ ଦିଏ ଆଜ୍ଞା। ତ ସେଥିଲାଗି ନିଜେ ରଖିଥିବେ। ଗୋଟେ କଥା ନେ ଅଛେ, ବେଲ ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର ବୋଲସନ୍। ଆପଣକେ ସମୟା ଥିବା ଆଗରୁ ଆପଣ ଯଦି ପଇସା ପତର ରଖିଛନ୍ ବୋଇଲେ ଆପଣକେ ବହୁତ ଗୁଡ଼େ ଟାଇମ୍ ଅଛେ, ଏବେ ଏକା ଚାନ୍ସ ଅଛେ। ଆର୍ ଇ ସ୍କିମ୍ ବିଷୟରେ ମୁଇଁ ଆପଣକେ ସମ୍ପୂର୍ଣ୍ଣ ଡିଟେଲ ଜଣାବି, ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖୁନ୍। ବହୁତ କମ୍ ପଇସା ଆଜ୍ଞା। ଦେଖନ୍, ସମସ୍ତେ ଆମେ ନେଇ ସେ ଚାକରିଆ ଯେ ଲାଖ ଲାଖ ଟଙ୍କା ରଖିଦେମା। ଆମେ କମ୍ କମ୍ ହିସାବେ ରଖିକରି 1000, 2000 ମାସକେ ଏନ୍ତା ରଖିକରି ବି ନିଜର ଛୁଆ ଲାଗି ପଇସା ରଖିପାରମା। ଆପଣଙ୍କର ସମସ୍ତଙ୍କର ଚିନ୍ତା ଥିବା, ଆମର ନେ ତ ପଇସା ନାଇଁ ନା, କାଏଁ ଦରକାର, କେନେ ପେମୁ ଯେ ଆମେ ପଇସା ରଖିପାରମୁ ପୋଷ୍ଟ ଅଫିସରେ? ଆଜ୍ଞା, ସବୁ ଜିନିଷ ସମ୍ଭବ। ଗୋଟେ ଜିନିଷ ହେଲା ଦେଖନ୍, ଆପଣ ଆଜ୍ ରଖମି, କାଲ୍ ରଖମି ବୋଲି ପଇସା କେବେ ବି ରଖି ନାଇଁ ପାରନ୍, ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି ଚାହେଁ। ଆର୍ ବୁଆ ମା ବି ଆପଣକେ ନାଇଁ କହେ, ବାବୁରେ, ଇ ସ୍କିମ୍ରେ ପଇସା ରଖ ବୋଲିକରି। ନିଜର ବୁଦ୍ଧିକେ ନିଜେ ଟିକେ ଦିମାଗ ଲଗେଇକରି କାମ କରେ ବୋଲେ ଆପଣଙ୍କର ଛୁଆମାନେ ଭବିଷ୍ୟତରେ ଗଢ଼ି ପାରବେ। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ଲାଇକ୍ ଲୁକା ଟିକେ ମାରନ୍, ଆର୍ ପହଲା ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ ଫୁଲା କରନ୍ ଆଜ୍ଞା। ଆସନ୍, ଏବେ ମେନ୍ ଟପିକ୍ରେ ଆମେ ଆଲୋଚନା କର୍ମା ପୋଷ୍ଟ ଅଫିସର ଦମଦାର ସ୍କିମ୍ ବିଷୟରେ। ଇ ସ୍କିମ୍ର ନାଁ ହଉଛେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଯେନ୍ଟା କି ସମସ୍ତ ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ହେ। ଆର୍ ହାଇଏଷ୍ଟ ରିଟର୍ନ ସବୁଠାରୁ ପୋଷ୍ଟ ଅଫିସର 1 ନମ୍ବର ସ୍କିମ୍ ହଉଛେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଆଜ୍ଞା, ଯେନ୍ଟା କି ସମସ୍ତେ ଇନେ ଆବେଦନ କରିପାରବେ। ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ଆପଣ କେତେ ବର୍ଷ ପତେ ପଇସା ଡିପୋଜିଟ୍ କରବେ, କେତେ ଟଙ୍କାରୁ ଷ୍ଟାର୍ଟ କରିପାରବେ, ଏନ୍ତା ସମ୍ପୂର୍ଣ୍ଣ ଡିଟେଲ ମୁଇଁ ଆପଣକେ ଜଣାବି, ଯେନ୍ଟା କି ଆରାମସେ ସବୁ ଦେଖଲା ପରେ ଗୁଟେ ଭିଡ଼ିଓ ଦେଖିଦିଛନ୍ ବୋଇଲେ ଆପଣଙ୍କର ଜୀବନଟା ପୁରା ସାର୍ଥକ ହେଇଯିବା। ଆପଣ ଆର୍ କୌଣସି କାମ କରବାର ନାଇଁ ପଡ଼େ। ଇ ସ୍କିମ୍ଟା ଦେଖିଲା ପରେ ଆପଣ ପୋଷ୍ଟ ଅଫିସକେ ଯାଇକରି ଆବେଦନ କରିପାରବେ ଆଜ୍ଞା। ସାମ୍ନାରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଲେଖା ହେଇଛେ ଆଜ୍ଞା। ଇନେ ମୁଇଁ ଆପଣକେ ଦେଖେଇ ଦେବି, ଯେନ୍ଟା କି ଆପଣ କେତେ ବର୍ଷ ପତେ ଆପଣମାନେ ଡିପୋଜିଟ୍ କରବେ ଆଜ୍ଞା। ଚାହିଁଲେ ଦେଖନ୍, ଆଉ ଗୋଟେ ସୁବିଧା ବି ମୁଇଁ ଆପଣଙ୍କୁ ବତେଇ ଦଉଛେ, ଆପଣଙ୍କୁ ଜାଣବାର୍ ଲାଗି ଆଉ ଟିକେ ସୁବିଧା ହେବା ଆଜ୍ଞା। ତ ଇନେ କାଏଁ କର୍ମା, ଇ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯେନ୍ଟା କି ଆପଣକେ ମିନିମମ୍ ଜଣେ ଲୋକ ରଖବା ବୋଇଲେ 500 ଟଙ୍କାରୁ ଷ୍ଟାର୍ଟ ଅଛେ ଆଜ୍ଞା। ଇ ସ୍କିମ୍ ହେଲା ଯେନ୍ଟା କି ମାସକେ ମାସ ଆପଣକେ ପଇସା ବାନ୍ଧବାକେ ପଡ଼ବା, ପ୍ରତ୍ୟେକ ମାସରେ ଆପଣକେ ବାନ୍ଧବାକେ ପଡ଼ବା, ଯେନ୍ଟା କି ପୋଷ୍ଟ ଅଫିସରେ ଆଜ୍ଞା। ଆର୍ ଜଣେ ଲୋକ ଯଦି 500 ଟଙ୍କା ମାସକେ ମାସ ଯଦି ପଇସା ବାନ୍ଧୁଛେ ବୋଇଲେ କେତେ ଟଙ୍କା ହଉଛେ ଆଜ୍ଞା? ପହେଲା ଟିକେ ପଇସା ମୁଇଁ ଦେଖେଇ ଦଉଛେ ଆପଣକେ। ମାସକେ ମାସ ପଇସା ବାନ୍ଧବେ ବୋଇଲେ ଆପଣ କେତେ ବର୍ଷ ପତେ ବାନ୍ଧବେ ଆଜ୍ଞା? ଇ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯେନ୍ଟା କି ଆପଣକେ 15 ବର୍ଷ ପତେ କଣ୍ଟିନ୍ୟୁ ବାନ୍ଧବାକେ ପଡ଼ବା। 15 ବର୍ଷ ପତେ ଆପଣ ବାନ୍ଧବେ ଆଜ୍ଞା। ଯେନ୍ଟା କି ଦେଖମୁ ବୋଇଲେ ଆପଣକେ 15 ବର୍ଷରେ ଆପଣ କେତେ ଟଙ୍କା ହଉଛେ? ମାସକେ ଜଣେ ଲୋକ ଯଦି 500 ଟଙ୍କା ବାନ୍ଧୁଛେ ବୋଇଲେ ତାର ପଇସା 15 ବର୍ଷ କେତେ ହେବା ଆଜ୍ଞା? ତାର ପଇସା ହଉଛେ 90,000 ଟଙ୍କା ପଇସା ହେଇଯାଉଛେ। ହେଲେ ଇଣ୍ଟରେଷ୍ଟ କେତେ ପାଇବେ ନା 67,785 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ। ଟୋଟାଲ ଦୁଇଟାକେ ଯଦି ଆମେ ମିଶେଇ ଦେମୁ ବୋଇଲେ ଆପଣଙ୍କର ପଇସା କେତେ ହଉଛେ ନା 1,57,785 ଟଙ୍କା ଆପଣ ଠିଆ ଠିଆ ପାଇଗଲେ ନା ଆଜ୍ଞା। 500 ଟଙ୍କା, 90,000 ଲେଖୁଛନ୍ ବୋଲେ 67,000 ପାଇଗଲେ ନା। ଆପଣ ଅଲଗା କୌଣସି ସ୍କିମ୍ରେ ପାଇବେ କେ? ନେଇ ପନ୍ ଆଜ୍ଞା। ଇ ପଇସା ଆପଣ କେନ୍ ଟାଇମ୍ରେ ଆସବା, କାମ ଦେବା? ଯେତେବେଲେ ଆପଣଙ୍କର ଛୁଆକେ ଆଜ୍ଞା ଆପଣ +2 ପଢ଼ଉଛନ୍, ସେ ସମୟାନେ ଆପଣକେ ନିହାତି କାମରେ ଆସବା ଆଜ୍ଞା। ଆପଣକେ ମୋର୍ କଥା ଯଦି ଏବେ ସୋର୍ ନାଇଁ ରଖବି, ଦିନେ ନା ଦିନେ ମୋର୍ କଥା ଗ୍ୟାରେଣ୍ଟି ହେତାବେ ଆଜ୍ଞା। ଆର୍ ପଇସା ଆଜ୍ ରଖମି, କାଲ୍ ରଖମି ବୋଲି ଭାବୁଛନ୍, ଆପଣ ଜୀବନ ସରିଗଲେ ବି କେବେ ପଇସା ନାଇଁ ରଖିଅନ୍। ଆଜ୍ ଏକା ଆପଣମାନେ ଶପଥ କରନ୍ ଯେ ମୋର୍ ଛୁଆର୍ ନାଁରେ ମୁଇଁ ଆଜ୍ କିଛି ନାଇଁ ହେଲେ ବି ଟଙ୍କା 500 ଗୋଟେ ମାସକେ ମାସ ଜମା କରିମି ବୋଲିକରି। ଆପଣ ୱାନ୍ ଟାଇମ୍ ଥରେ ପୋଷ୍ଟ ଅଫିସ୍ନେ 500 ଟଙ୍କା ବାନ୍ଧିଦେଲେ ବୋଇଲେ ଆପଣ ଗୋଟେ ଅଭ୍ୟାସ ହେଇଯିବା ଯେ ମୁଇଁ ସେ ସବୁ ମାସେ ଆପଣଙ୍କର ବାନ୍ଧବା ଲାଗି ଇଚ୍ଛା ଆସବା ଆଜ୍ଞା। ଆର୍ ପଇସା ଇନକମ୍ କେନୁ ହେସି ଆଜ୍ଞା? ଆମେ ଇଚ୍ଛା ରହବା ଦରକାର। ମନୁଷ୍ୟର ଇଚ୍ଛା ଅଛେ ବୋଲେ ସେ ସବୁ କାମ କରିପାରବା।
ପଇସା ଆରାମସେ ଅଟୋମେଟିକ୍ ଆସବା ଆଜ୍ଞା। ଆପଣ କାମ କବାର୍ କରବେ ବୋଲେ ଆପଣଙ୍କର ଇଚ୍ଛା ରହବା, ନାଇଁ, ପୋଷ୍ଟ ଅଫିସରେ ମୁଇଁ ଗୋଟେ ପିଲାର ଲାଗି ଗୋଟେ କରିଛେଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ମତେ ଯେନ୍ ଆଡ଼ୁ ବି ଟଙ୍କା 500 ଇନକମ୍ କରା ପଡ଼ବା ବୋଲିକିରି ହେନ୍ତା ଭାବବେ ଆଜ୍ଞା। ଆର୍ ଦେଖୁଛନ୍, ଆଜି ଡେଟ୍ରେ ତ ପଇସା ସବୁ ଜାଗାରେ ଲାଗୁଛେ। ଏବେ ଆସନ୍ ଆମେ 1000 ଟଙ୍କା ହିସାବ କର୍ମା ଆଜ୍ଞା। 1000 ଟଙ୍କା ଯଦି ମାସକେ ରଖି ଦଉଛୁଁ ବୋଲେ କେତେ ଟଙ୍କା ହଉଛେ? 1000 ଟଙ୍କା ରଖୁଛନ୍ ବୋଇଲେ ଆପଣ 15 ବର୍ଷ ଭିତରେ ଆପଣଙ୍କର ଆମାଉଣ୍ଟ ହଉଛେ ଆଜ୍ଞା କେତେ ଟଙ୍କା ନା 1,80,000 ଟଙ୍କା ଆପଣ ଟୋଟାଲ ପଇସା ହେଇଯାଉଛେ। ପଇସା କେତେ ପାଇବେ ଟୋଟାଲ? 1,35,572 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଲେ। ଟୋଟାଲ ମିଶିକରି କେତେ ପାଇବେ? 3,15,572 ଟଙ୍କା ଆପଣ ଠିଆ ଠିଆ ପଇସା ପାଇଗଲେ। ମାସକେ 1000 ଟଙ୍କା ବାନ୍ଧୁଛନ୍ ବୋଇଲେ 15 ବର୍ଷେ ଆପଣଙ୍କ 1,80,000। ଟୋଟାଲ ଇଣ୍ଟରେଷ୍ଟ ଯଦି ଦେଖମୁ, ସବୁ ମିଶିକରି ଯଦି ଦେଖମୁ ବୋଇଲେ ଆମର 3,15,572 ଟଙ୍କା ପାଇଗଲେ ନା ଆଜ୍ଞା। ଆର୍ କୌଣସି ସ୍କିମ୍ରେ ପାଇବେ? ଇଟା ତ ଗୋଟେ ଜାନଲେ। ଏବେ ଆସନ୍ 2000 ଟଙ୍କା ଆମେ ମାସକେ ମାସ ହିସାବ କର୍ମା ଆଜ୍ଞା। 2000 ଟଙ୍କା ଲେଖା ଯଦି ବାନ୍ଧୁଛନ୍ ବୋଇଲେ କେତେ ହଉଛେ ଦେଖନ୍। ଆପଣ 2000 ଟଙ୍କା ଯଦି ବାନ୍ଧୁଛନ୍ 15 ବର୍ଷ ପତେ ବୋଇଲେ ଆପଣଙ୍କର ଆମାଉଣ୍ଟ ହଉଛେ ଆଜ୍ଞା ଦେଖନ୍, 3,60,000 ଟଙ୍କା ଆପଣ ପଇସା ବାନ୍ଧୁଛନ୍ ଆଜ୍ଞା ପୋଷ୍ଟ ଅଫିସ 15 ବର୍ଷ ଭିତରେ। ତାପରେ ଇଣ୍ଟରେଷ୍ଟ କେତେ ହଉଛେ? 2,71,135 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ହଉଛେ। ଆର୍ ଟୋଟାଲ ସବୁ ମିଶିକରି 6,31,135 ଟଙ୍କା ଆପଣ ଠିଆ ଠିଆ ପଇସା ପାଇଲେନ୍, 2000 ଟଙ୍କା ବାନ୍ଧୁଛନ୍ ବୋଇଲେ। ତାପରେ ଆସନ୍, ମୁଇଁ 3000 ଟଙ୍କା ଦେଖେଇ ଦଉଛେ ଆଜ୍ଞା। 3000 ନାଇଁ, 5000 କରିଦଉଁ। ଜଣେ ଲୋକ 5000 ବି ଯଦି ବାନ୍ଧୁଛେ ମାସକେ, ଯେ ମୋର ପଇସା ଅଧିକା ଇନକମ୍ ଅଛେ ବୋଇଲେ ଆପଣ କେତେ ହଉଛେ ଆଜ୍ଞା? 9 ଲକ୍ଷ ଟଙ୍କା ଆପଣ ଠିଆ ଠିଆ ପଇସା ବାନ୍ଧୁଛନ୍ 15 ବର୍ଷ ପତେ ଆଜ୍ଞା। ମାସକେ 5000 ଯଦି ବାନ୍ଧୁଛନ୍ ବୋଇଲେ 15 ବର୍ଷ ପତେ ବାନ୍ଧିଲେ ଆପଣଙ୍କର 9 ଲକ୍ଷ ଟଙ୍କା ଆପଣଙ୍କର ପଇସା ହଉଛେ। ହେଲେ ଇଣ୍ଟରେଷ୍ଟ କେତେ ପାଇବେ? 6,77,841 ଟଙ୍କା ଆଜ୍ଞା। ଟୋଟାଲ ସବୁ ମିଶିକରି କେତେ ପାଇବେ ଆଜ୍ଞା? 15,77,841 ଟଙ୍କା ଆପଣ ପଇସା ପାଇବେ ଆଜ୍ଞା, ଏଇଟା ବାନ୍ଧୁଛନ୍ ବୋଇଲେ। ଯଦି ଆମେ ଦେଖମୁ, ଜଣେ ଲୋକ 3000 ଟଙ୍କା ଯଦି ବାନ୍ଧୁଛେ ଆଜ୍ଞା, 3000 ଟଙ୍କା ଯଦି ମାସକେ ମାସ ଯଦି ବାନ୍ଧୁଛେ ବୋଇଲେ କେତେ ଟଙ୍କା ହଉଛେ? 5,40,000 ଟଙ୍କା ଆପଣ ଟୋଟାଲି ପଇସା ବାନ୍ଧୁଛନ୍ ଆଜ୍ଞା, 5,40,000। ଆର୍ ଇଣ୍ଟରେଷ୍ଟ କେତେ ପାଇବେ? 4,06,704 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ। ସବୁ ମିଶିକରି କେତେ ହଉଛେ ଆଜ୍ଞା? 9,46,704 ଟଙ୍କା, ଯେନ୍ଟା କି ଆପଣ କେବେ ଭାବି ନେଇଥିବେ, ହେତ୍କି ପଇସା ପାଇବେ ଆଜ୍ଞା। ଇ ହିସାବେ ଆପଣ ପୋଷ୍ଟ ଅଫିସରେ ଆପଣ ଯେତେବେଲେ ଯେନ୍ଟା ଇଚ୍ଛା ଲାଗୁଛେ, ସେଇ ହିସାବେ ଆପଣମାନେ ଆବେଦନ କରିପାରବେ ଯେନ୍ ସମୟାନେ ବି। ଆସନ୍, 10,000 ଟଙ୍କା ଯଦି ଆମେ ମାରି ଦଉଛୁଁ, ମାସକେ ମାସ ଯଦି 10,000 ଟଙ୍କା ଯଦି ରଖୁଛୁଁ ବୋଇଲେ କେତେ ଟଙ୍କା ହଉଛେ ଆଜ୍ଞା? 18 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ ହଉଛେ ଆଜ୍ଞା। 10 ଲକ୍ଷ ଯଦି ବାନ୍ଧୁଛନ୍ ବୋଇଲେ 18 ଲକ୍ଷ ହଉଛେ 15 ବର୍ଷ ଭିତରେ ଆପଣଙ୍କର ପଇସା। ଇଣ୍ଟରେଷ୍ଟ କେତେ ପାଇବେ? 13,55,680 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ହଉଛେ ଆଜ୍ଞା। ଆର୍ ଟୋଟାଲ ଯଦି ଦେଖମୁ ସବୁ ମିଶିକରି 31,55,680 ଟଙ୍କା। ଏତ୍କି ବଡ଼ ବଡ଼ ସ୍କିମ୍ ନେଇ କରିପାରଲେ ବି କମ୍ ସେ କମ୍ 500 ଟଙ୍କିଆ ସ୍କିମ୍ ଗୁଟେ ତ କରିପାରବେ ଆଜ୍ଞା। ଏଇ ବଡ଼ ବଡ଼ ଜିନିଷ କାଁ କରବେ? ମାସକେ ମାସ 500 ତ ରଖିପାରବେ। ହେ ଯେନ୍ ପଇସା ପତର ଇଆଡ଼େ ସିଆଡ଼େ ଯେନ୍ ବର୍ବାଦ କରୁଛନ୍। ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ ଆଜ୍ଞା, ମୁଇଁ ଆପଣଙ୍କୁ କହିଦଉଛେ। ଇନେ ଇଣ୍ଟରେଷ୍ଟ ଯଦି ଦେଖମୁ ତେବେ ତାହେଲେ 7.1 ପର ଆନୁଆଲ ଦେଇଛେ ଆଜ୍ଞା। ଆପଣକେ ଦେଖମୁ ମ୍ୟାକ୍ସିମମ୍ ଜଣେ ଲୋକ କେତେ ଟଙ୍କା ରଖିପାରବା? ମାସକେ ମାସ 500 ଟଙ୍କା ରଖିପାରବେ। ମ୍ୟାକ୍ସିମମ୍ ହଉଛେ 1,50,000 ଟଙ୍କା ଗୋଟେ ବର୍ଷ ଭିତରେ ଆପଣ ଡିପୋଜିଟ୍ କରିପାରବେ। ସେ ଆପଣଙ୍କ ଉପରେ ଡିପେଣ୍ଡ କଲା ଆଜ୍ଞା। ମନେ ରଖନ୍, ଆବଶ୍ୟକ ଡକୁମେଣ୍ଟ ହେଲେ ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା। ନିଜର ନାଁରେ ଯଦି କରୁଛନ୍ ବୋଇଲେ ଆଧାର କାର୍ଡ଼, ବ୍ୟାଙ୍କ ଆଧାର କାର୍ଡ଼ ହାଫ୍ ଫଟୋ, ବାସ୍ ଏତ୍କି ଆଜ୍ଞା। ଆର୍ ନିଜର ଛୁଆର ନାଁରେ କରୁଛନ୍, ଛୁଆର ନାଁରେ ବୋଲେ ଦେଖନ୍, ଯେନ୍ ମାନେ କି 18 ବର୍ଷ ନାଇଁ ହେବା, ଯେନ୍ଟାକି ଆମେ ମାଇନର ବୋଲି କହେସୁଁ, 18 ବର୍ଷ ଯଦି ଆପଣଙ୍କ ଛୁଆକେ ନେଇ ପଡ଼ବା ପୁଡ଼ବା, 2 ବର୍ଷ, 3 ବର୍ଷ, 4 ବର୍ଷ ଯଦି ଆପଣଙ୍କର ଛୁଆକେ ହେଇଛେ ବୋଇଲେ ସେ ଜାଗାରେ ଆପଣଙ୍କର ଆଧାର କାର୍ଡ଼, ବାପାର ଆଧାର କାର୍ଡ଼ ପ୍ଲସ୍ ଛୁଆର ଆଧାର କାର୍ଡ଼ ହାଫ୍ ଫଟୋ ଦୁଇଟା, ବାପାରଟା ଆର୍ ପୁଅରଟା ହାଫ୍ ଫଟୋ ଦୁଇଟା, ଏତ୍କି ଧରିକରି ଆପଣ ପୋଷ୍ଟ ଅଫିସକେ ଖୋସୋ ଖୋସୋ ପଲେଇ ଯାଉନ୍ ଆର୍ କହିଦିଅନ୍, ମତେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ ମୋର୍ ଛୁଆର ନାଁରେ ଗୋଟେ ଆକାଉଣ୍ଟ ଖୋଲବାର ଅଛି ବୋଲି କହିବେ। ସାଙ୍ଗେ ସାଙ୍ଗେ ପୋଷ୍ଟ ଅଫିସ ବାଲେ ଆପଣଙ୍କର ଆକାଉଣ୍ଟଟେ ଖୋଲିଦେବେ। ତ ଆଜ୍ଞା, ନିହାତି ଆଜିଠାନୁ ଶପଥ କରନ୍, ମୁଇଁ କିଛି ନାଇଁ ହେଲେ ବି ମାସକେ ଟଙ୍କା 1000 ରଖ୍ମି ବୋଲି। ମୋର୍ କଥା ମାନିଥନ୍ ଆଜ୍ଞା, ନାଇଁ ହେଲେ ପରେ ପସ୍ତାବେ। ଆଜି ଡେଟ୍ରେ ବୁଆ ବି ପିଲାକେ ନେଇ କହେ, ଦେଖନ୍, ଇ କଥା ମନେ ରଖିଥନ୍। ତ ସେଥିଲାଗି ଆପଣମାନେ ମାସକେ 1000 ନାଇଁ ହେଲେ ବି 500 ରଖବା ଲାଗି ନିହାତି ଭାବରେ ଚେଷ୍ଟା କରନ୍ ଆଜ୍ଞା। କାଁ ଯେ ମୁଇଁ ଇଟା ମୋର୍ କଥା ଆପଣକେ ଖାଇଲା ବେଲେ ନାଇଁ ହେଲେ ବି ଆର୍ ଦିନେ କେନ୍ ଟାଇମ୍ରେ ହେତାବେ ଗ୍ୟାରେଣ୍ଟି ଆଜ୍ଞା। ଆପଣକେ ଗ୍ୟାରେଣ୍ଟି ଦିନେ ନା ଦିନେ ମୋର୍ କଥା ଗ୍ୟାରେଣ୍ଟି ୟାଦ ଆସବା। କାଁ ଯେ ଏବେ ଏଖା ଟାଇମ୍ ଅଛେ, ଆଏଜ୍ କର୍ମି କାଲ୍ କର୍ମି ବୋଲେ ଆପଣ ଜୀବନ ସରିଯିବା, କେବେ ବି କରି ନାଇଁ ପାରନ୍। ତ ସେଥିଲାଗି ଆଏଜ୍ ଏକା ଇ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣଙ୍କର ଛୁଆ ନାଁରେ ପଇସା ଇନଭେଷ୍ଟ କରବା ଲାଗି ଚେଷ୍ଟା କରନ୍, ଯେନ୍ଟା କି ଆପଣ ସେଫ୍ଟି ଅଛେ, ଆପଣଙ୍କର ଛୁଆର ଭବିଷ୍ୟତ ଗଢ଼ି ପାରବେ, ଯେନ୍ଟା କି ପୋଷ୍ଟ ଅଫିସ ବ୍ୟାଙ୍କରେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟା ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଟିକେ ଲାଇକ୍, ସେୟାର ଟିକେ ମାରବାଟା ନାଇଁ ଭୁଲବେ। ଆର୍ ଏନ୍ତା ପୋଷ୍ଟ ଅଫିସର ଯେତ୍କି ବି ଅପଡେଟ୍ ଅଛେ, ଆମର ଏଇ ଚ୍ୟାନେଲରେ ସବୁବେଲେ ଅପଲୋଡ ହେବା। ସବୁଦିନ ଗୋଟେ ଗୋଟେ ଯେତ୍କି ବି ସ୍କିମ୍ ଅଛେ, ମୁଇଁ ଗୋଟେ ଗୋଟେ କରି ଆପଣଙ୍କୁ ପ୍ରୋଭାଇଡ କରବି ଆଜ୍ଞା।